ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ। ଆଜି ଆମ ସିଟି ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ, ଓଡ଼ିଶାର ଭାଇ ଭଉଣୀମାନଙ୍କର ରେଜଲ୍ଟ ଗୁଡ଼ାକ ବାହାରି ଅଛି। ମାନେ ଏଇଟା ତ ତାଙ୍କ ପାଇଁ ସିଲେକ୍ସନ୍ ନୁହେଁ, କିନ୍ତୁ ସେମାନଙ୍କର ମାର୍କ ଲିଷ୍ଟଟା ତ ସେମାନେ କିପରି ଭାବରେ ଦେଖିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିଛି। ତ ଏଇ ଭିଡ଼ିଓଟାକୁ ପୁରା ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ପ୍ରଥମେ ମୋବାଇଲ ହେଉ କିମ୍ବା ଯେଉଁ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ, ଯେକୌଣସି ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ କ'ଣ କରିବେ, ଏମିତି କ୍ରୋମ୍ ବ୍ରାଉଜରକୁ ଆସି ଏମିତି ସାମ୍ସ ଓଡ଼ିଶା, ଦେଖନ୍ତୁ ମୁଁ ଯେମିତି ଟାଇପ୍ କରୁଛି ଏମିତି ଦେଖନ୍ତୁ, samsodisha.gov.in ଏମିତି ଆପଣମାନଙ୍କୁ ଟାଇପ୍ କରିବାକୁ ହେବ। ତାପରେ ଦେଖନ୍ତୁ, ଏଠାରେ ଆସିଗଲା ଆପଣମାନଙ୍କର ସାମ୍ସର ଯେଉଁ ପୋର୍ଟାଲ୍ ଆସିଗଲା। ତା ପାଖରେ ଆପଣମାନେ ଏଠାରେ ଏଇଠି ଯେଉଁ ଦେଖିପାରୁଥିବେ, ଆମ ହାୟର ସେକେଣ୍ଡାରୀ ସ୍କୁଲ ପାଖରେ ତଳକୁ ଯେଉଁ ଡିଏଲ୍ଇଡି ଅଛି। ଯେହେତୁ ଆପଣମାନେ ଏଇଟା ଡିପ୍ଲୋମା, ଏଲିମେଣ୍ଟାରୀ ଏଜୁକେସନ୍ର ଗୋଟିଏ ଡିପ୍ଲୋମା କୋର୍ସ ଅଛି, ତେଣୁକରି ଆପଣମାନେ ଏଥିରେ ହିଁ ଅନଲାଇନ୍ କରିଥିଲେ। ତ ଏହାକୁ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଜଲ୍ଟ ଆଉ ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଏମିତି ଦେଖାଯାଇଛି। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଜଲ୍ଟ, ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, କେତେଟା କ୍ୱାଲିଫାଏ କରିଛନ୍ତି ବା କେତେଟା ଭୁଲ ରହିଛି ଆଉ କେତେ ଆଟେମ୍ପ୍ଟ କରିଥିଲେ ଆଉ ଆପଣମାନଙ୍କର ମାର୍କ କେତେ ରହିଛି, ସେଇଟା ଆପଣମାନେ ଏହାରି ମାଧ୍ୟମରେ ଦେଖିପାରିବେ। ତ ଏମିତି ଆପଣମାନଙ୍କୁ ଏମିତି ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଏମିତି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ତାପରେ ପାସୱାର୍ଡ଼ ଦେଖାଯାଇଛି ଆଉ ସିକ୍ୟୁରିଟି ପିନ୍ ଅଛି। ତ ଆପ୍ଲିକେସନ୍ ନମ୍ବର ଯେଉଁ ଭାଇ ଭଉଣୀମାନଙ୍କର ଯେଉଁ ଅନଲାଇନ୍ କରିଥିଲେ, ଏମିତି ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ଆପ୍ଲିକେସନ୍ ନମ୍ବର ମୁଁ ଜଣେ ଭଉଣୀଙ୍କର ଅନଲାଇନ୍ କରିଥିଲି, ତାଙ୍କର ଗୋଟିଏ ଆପ୍ଲିକେସନ୍ ନମ୍ବର ଏମିତି ବାରକୋଡ଼ ଯେଉଁ ଅଛି, ସେଇ ଆପ୍ଲିକେସନ୍ ନମ୍ବରଟାକୁ ଆପଣ ଟାଇପ୍ କରିଦେବେ। ତାପରେ ଏଠି ଟାଇପ୍ କରିସାରିଲା ପରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ଏଠାରେ ଆପଣମାନଙ୍କୁ ଦେଖାଯାଇଛି। ଦେଖନ୍ତୁ ଏଠାରେ, "If date of birth is 1st December 1973, then your password will be 01121973." ଏପରି ଭାବରେ ଆପଣମାନେ ପାସୱାର୍ଡ଼ ଦେଇପାରିବେ। ତାପରେ ଏମିତି ସିକ୍ୟୁରିଟି ପିନ୍କୁ ଲଗ୍ଇନ୍ କରିସାରିଲା ପରେ ଏଠାରେ ସାଇନ୍ ଇନ୍ କରିବେ। ତାପରେ ଆପଣମାନଙ୍କର କେତେ କଟଅଫ୍ ଯାଇଛି ବା କଟଅଫ୍ ତ ଜଣାପଡ଼ିବ ନାହିଁ। ଆପଣମାନଙ୍କର ଯେଉଁ ମାର୍କଟା ସ୍କୋର ଯେତେ କରିଥିଲେ, ସେଥିରେ କେତେଟା ଆଟେମ୍ପ୍ଟ କରିଥିଲେ ଆଉ କେତେଟା ଠିକ୍ ଥିଲା ଆଉ କେତେଟା ଭୁଲ ଥିଲା, ସେ ଜିନିଷଟା ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କର ମାର୍କ କେତେ ସ୍କୋର ରହିଛି, କେତେ ପଏଣ୍ଟ କେତେ ରହିଛି, ସେଇଟା ଆପଣ ଜାଣିପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ସେଥିପାଇଁ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି, ଆପଣ ବୁଝିପାରୁଥିବେ। ଆଉ ଏଇଟା କେବଳ ମୋର ପ୍ରିୟର ସାଙ୍ଗସାଥିମାନଙ୍କ ପାଇଁ ହିଁ ତିଆରି କରିଛି। ଯେହେତୁ କିଛି ସାଙ୍ଗସାଥି ମୋତେ କମେଣ୍ଟ କରି କହିଲେ, ମୋ ମୋବାଇଲରେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ଆମେ କିପରି ଭାବରେ ଆମର ରେଜଲ୍ଟ ଗୁଡ଼ାକ ଦେଖିପାରିବୁ। ତ ଆପଣମାନେ ଏ ଭିଡ଼ିଓ ଦେଖି ନିଶ୍ଚୟ ଭାବରେ ବୁଝିପାରିବେ, ଆପଣମାନଙ୍କ ରେଜଲ୍ଟଟା ଦେଖିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସହିତ ଦେଖାଇବ। ରହୁଛି।